ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ସରିଲା ରାଜ୍ୟ କ୍ୟାବିନେଟ୍ ବୈଠକ, ସାତୋଟି ପ୍ରସ୍ତାବ ଉପରେ ବାଜିଲା ମୋହର। ରାଜ୍ୟ କ୍ୟାବିନେଟ୍ ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହୋଇଛି। ଏହି କ୍ୟାବିନେଟ୍ ବୈଠକରେ ସାତୋଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ ବୈଠକ ବସିଥିଲା। ସେପଟେ ଅନ୍ତଃ ମନ୍ତ୍ରୀ ପରିଷଦ ବୈଠକ ଜାରି ରହିଛି। ମନ୍ତ୍ରୀ ପରିଷଦ ବୈଠକରେ ବିକଶିତ ଭାରତ ଓ ବିକଶିତ ଓଡ଼ିଶା ଭିଜନ ନେଇ ବିସ୍ତୃତ ରିପୋର୍ଟ ଉପସ୍ଥାପନ କରାଯିବ ବୋଲି ସୂଚନା ମିଳିଛି। ମନ୍ତ୍ରିପରିଷଦ ବୈଠକ ମଧ୍ୟ ଆରମ୍ଭ ହୋଇଛି। ତେବେ ପାଖାପାଖି 45 ମିନିଟ୍ ଧରି ମନ୍ତ୍ରିପରିଷଦ ବୈଠକ ବସିଛି। ଏହି ବୈଠକରେ ମଧ୍ୟ ଅନେକ କିଛି ଆଲୋଚନା ହେଉଛି। ଏହା ସହିତ ଯେଉଁ 2036 ଭିଜନର କଥା କୁହାଯାଉଛି, ବିକଶିତ ଓଡ଼ିଶା କଥା କୁହାଯାଉଛି, ସେ ସଂକ୍ରାନ୍ତରେ ମଧ୍ୟ ଏକ ଡକୁମେଣ୍ଟାରୀ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ପ୍ରସ୍ତୁତ କରାଯାଇଥିବା ସୂଚନା ରହିଛି। ଅଧିକା ପରବର୍ତ୍ତୀ ଖବର, ଆଶ୍ୱସ୍ତି, କମିଲା ସୁନା ଦାମ, ଗ୍ରାହକଙ୍କୁ ସମାନ ଆଶ୍ୱସ୍ତି। ଗତକାଲି ସୁନା ଦର ଲକ୍ଷେ ଟଙ୍କା ଅତିକ୍ରମ କରିଥିବା ବେଳେ ଏପ୍ରିଲ 23 ଅର୍ଥାତ୍ ବୁଧବାର ସୁନା ଦର କମିଛି। ତେବେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମକୁ 98,350 ଟଙ୍କା ରହିଛି। ଗତକାଲି ଏହା 1,01,350 ଟଙ୍କା ରହିଥିଲା। ଦିନକରେ 1000 ଟଙ୍କା ହ୍ରାସ ହୋଇଛି। 22 କ୍ୟାରେଟ୍ ସୁନା ଦାମ 10 ଗ୍ରାମକୁ 90,150 ଟଙ୍କା ରହିଛି। ଗତକାଲି ଏହା 92,900 ଟଙ୍କା ରହିଥିଲା। ଏଥିରେ 2700 ଟଙ୍କା ହ୍ରାସ ହୋଇଛି। ସେହିପରି 18 କ୍ୟାରେଟ୍ ସୁନା ଦାମ 10 ଗ୍ରାମକୁ 73,760 ଟଙ୍କା ରହିଛି। ଗତକାଲି ଏହା 76,010 ଟଙ୍କା ରହିଥିଲା। ଏଥିରେ 2250 ଟଙ୍କା ହ୍ରାସ ହୋଇଛି। ସେହିପରି ରୂପା ଦାମର କୌଣସି ପରିବର୍ତ୍ତନ ହୋଇନାହିଁ। 100 ଗ୍ରାମ ରୂପା ଦାମ ଗତକାଲି 11,100 ଟଙ୍କା ରହିଥିବା ବେଳେ ଆଜି ମଧ୍ୟ ସେତିକି ରହିଛି। ଅଧିକା ପରବର୍ତ୍ତୀ ଖବର, 121 ଟଙ୍କାରେ ମିଳିବ 27 ଲକ୍ଷ। 121 ଟଙ୍କାରେ ମିଳିବ 27 ଲକ୍ଷ। ଏଲ୍ଆଇସି ଆଣିଲା ଜବରଦସ୍ତ ସ୍କିମ୍। ସାଧାରଣ ଲୋକଙ୍କ ଭବିଷ୍ୟତକୁ ସୁରକ୍ଷିତ ରଖିବାକୁ ଅନେକ ଯୋଜନା କାର୍ଯ୍ୟକାରୀ କରୁଛି ଏଲ୍ଆଇସି। ବିନା କୌଣସି ରିସ୍କରେ ଏଲ୍ଆଇସି ଭଲ ରିଟର୍ଣ୍ଣ ଦେଉଥିବାରୁ ନିବେଶ ପାଇଁ ଏହା ଲୋକଙ୍କ ପ୍ରଥମ ପସନ୍ଦ ପାଲଟିଛି। ଏଲ୍ଆଇସି ମାଧ୍ୟମରେ ଛୋଟ ଛୋଟ ନିବେଶ କରି ବଡ଼ ଧରଣର ରିଟର୍ଣ୍ଣ ପାଇପାରିବେ ଲୋକେ। ବିଶେଷ କରି ଆପଣଙ୍କ ପିଲାଙ୍କ ଭବିଷ୍ୟତ ସୁରକ୍ଷିତ ରଖିବା ପାଇଁ ଅନେକ ସୁବିଧା ଯୋଗାଇ ଦେଇଛି ଏଲ୍ଆଇସି। ଆଜି ଆମେ ଏଭଳି ହିଁ ଏକ ସ୍କିମ୍ ବିଷୟରେ ଆଲୋଚନା କରିବୁ। ଏହି ସ୍କିମ୍ ବିଶେଷ କରି କୁନି କୁନି ଝିଅଙ୍କ ପାଇଁ ଆଣିଛି ଏଲ୍ଆଇସି। ଦିନକୁ ମାତ୍ର 121 ଟଙ୍କା ନିବେଶ କରି ମ୍ୟାଚୁରିଟି ବେଳେ 27 ଲକ୍ଷ ଟଙ୍କା ପାଇପାରିବେ ନିବେଶକ। ତେବେ ଏହି ଯୋଜନା ସମ୍ପର୍କରେ ଅଧିକ ଜାଣନ୍ତୁ। ବର୍ତ୍ତମାନ ସମୟରେ ଏଲ୍ଆଇସି ଠାରୁ କୌଣସି ସୁରକ୍ଷିତ ନିବେଶ ନାହିଁ କହିଲେ ଭୁଲ ହେବନି। ଏଲ୍ଆଇସିର ଏକ ସ୍କିମ୍ର ନାଁ ହେଉଛି କନ୍ୟାଦାନ ଯୋଜନା। ଏଲ୍ଆଇସିର ଏହି ଯୋଜନାରେ ନିବେଶ କଲେ ଆପଣଙ୍କ ଝିଅର ପାଠପଢ଼ା ଖର୍ଚ୍ଚ ହେଉ କି ବିବାହ ଖର୍ଚ୍ଚ, ଆଉ ଚିନ୍ତା କରିବାକୁ ଆପଣଙ୍କୁ ପଡ଼ିବ ନାହିଁ, ଏନେଇ କହିଛି କମ୍ପାନୀ। ତେବେ ଏହି ଯୋଜନାରେ ପ୍ରତିଦିନ ମାତ୍ର 121 ଟଙ୍କା ଖର୍ଚ୍ଚ କରିବାକୁ ହେବ, ଅର୍ଥାତ୍ ପ୍ରତି ମାସରେ 3600 ଟଙ୍କା ନିବେଶ କରିବେ ନିବେଶକ। 25 ବର୍ଷ ପରେ ଏହି ଯୋଜନାରେ ନିବେଶକଙ୍କୁ ନିଜର ଝିଅ ପାଇଁ 27 ଲକ୍ଷ ଟଙ୍କା ମିଳିବ। ତେବେ କେବଳ 25 ବର୍ଷ ପାଇଁ ନୁହେଁ, ବରଂ ତାଠାରୁ କମ୍ ଅବଧି ପାଇଁ ବି ନିବେଶକମାନେ ଏହି ଯୋଜନା ଉପରେ ଭରସା କରିପାରିବେ। ଅଧିକା ପରବର୍ତ୍ତୀ ଖବର, ଆସନ୍ତାକାଲି ହିତାଧିକାରୀଙ୍କୁ ନୂଆ ରାସନ କାର୍ଡ଼ ବାଣ୍ଟିବେ ମୁଖ୍ୟମନ୍ତ୍ରୀ, ଉପସ୍ଥିତ ରହିବେ ସବୁ ମନ୍ତ୍ରୀ। ତେବେ ଆସନ୍ତାକାଲି ପୁରୀରେ ରାଜ୍ୟ ସରକାରଙ୍କ ପକ୍ଷରୁ ପାଳନ ହେବ ପଞ୍ଚାୟତରାଜ ଦିବସ। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯୋଗ୍ୟ ହିତାଧିକାରୀଙ୍କୁ ନୂଆ ରାସନ କାର୍ଡ଼ ପ୍ରଦାନ କରିବେ। ମୁଖ୍ୟମନ୍ତ୍ରୀଙ୍କ ସହିତ ପୁରା ମନ୍ତ୍ରିମଣ୍ଡଳ ଉପସ୍ଥିତ ରହିବେ ବୋଲି ସୂଚନା ମିଳିଛି। କାଲି ପ୍ରଥମ ପର୍ଯ୍ୟାୟ କାର୍ଡ଼ ବଣ୍ଟନ ହେବ। ପରବର୍ତ୍ତୀ ସମୟରେ ପର୍ଯ୍ୟାୟକ୍ରମେ ହିତାଧିକାରୀଙ୍କୁ କାର୍ଡ଼ ବଣ୍ଟାଯିବ। ତେବେ ଏହାକୁ ଲାମିନେସନ୍ କରି ହିତାଧିକାରୀଙ୍କୁ ବାଣ୍ଟିବାକୁ ନିଷ୍ପତ୍ତି ହୋଇଛି। କାର୍ଯ୍ୟକ୍ରମ ପାଇଁ ପୁରୀ ତାଳବଣିଆଠାରେ କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀମାନଙ୍କ ଲାଗି ସ୍ୱତନ୍ତ୍ର ଷ୍ଟେଜ୍ ହୋଇଥିବା ବେଳେ ହିତାଧିକାରୀଙ୍କ ଲାଗି କରାଯାଇଛି ବ୍ୟବସ୍ଥା। ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ଅଧିକା ପରବର୍ତ୍ତୀ ଖବର, ଭୋ ଭୋ ହୋଇ କାନ୍ଦିଲେ ଅପରାଜିତା। ତେବେ କାଶ୍ମୀରରେ ପହଞ୍ଚି ଭୋ ଭୋ ହୋଇ କାନ୍ଦିଲେ ଅପରାଜିତା। ଜମ୍ମୁ କାଶ୍ମୀରର ପହଲଗାମରେ ଆତଙ୍କବାଦୀମାନେ ପର୍ଯ୍ୟଟକଙ୍କ ଉପରକୁ ଗୁଳି ବର୍ଷା କରିବା ଘଟଣା ପୁରା ଦେଶକୁ ସ୍ତବ୍ଧ କରିଦେଇଛି। ଏହି ଘଟଣା କେବଳ ଦେଶ ନୁହେଁ, ପୁରା ବିଶ୍ୱ ମଧ୍ୟ ସ୍ତମ୍ଭୀଭୂତ ହୋଇଯାଇଛି। ତେବେ ଏହି ଘଟଣାକୁ ପ୍ରଧାନମନ୍ତ୍ରୀ ମୋଦି, ଅମିତ ଶାହ ଓ ରାହୁଲ ଗାନ୍ଧୀ କଡ଼ା ନିନ୍ଦା କରିଛନ୍ତି। ଏହାରି ଭିତରେ ଖବର ଆସିଛି ଯେ ଆତଙ୍କବାଦୀ ହମଲାରେ ମୃତ ଓଡ଼ିଆ ପର୍ଯ୍ୟଟକଙ୍କ ପତ୍ନୀ ଓ ପୁଅଙ୍କୁ ପହଲଗାମରେ ଭେଟିଛନ୍ତି ଭୁବନେଶ୍ୱର ଏମ୍ପି ଅପରାଜିତା ଷଡ଼ଙ୍ଗୀ। ପହଲଗାମ ଆତଙ୍କବାଦୀ ଆକ୍ରମଣରେ ମୃତକମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ଅପରାଜିତା। ମୃତ ଓଡ଼ିଶାର ପ୍ରଶାନ୍ତ କୁମାର ଶତପଥୀଙ୍କ ପରିବାରକୁ ମଧ୍ୟ ଭେଟିଛନ୍ତି ଅପରାଜିତା। ମୃତ ଓଡ଼ିଆ ପ୍ରଶାନ୍ତ ଶତପଥୀଙ୍କ ପତ୍ନୀ ପ୍ରିୟଦର୍ଶିନୀ, ତାଙ୍କର ପୁଅ ଏବଂ ପରିବାର ସଦସ୍ୟଙ୍କୁ ଭେଟି ସମବେଦନା ଜଣାଇଛନ୍ତି। ଆଉ ଦେଖିବା ପରବର୍ତ୍ତୀ ଖବର, କିଏ ହେବ ରାଜ୍ୟ ବିଜେପିର ନୂଆ ମଙ୍ଗୁଆଳ? ଖୁବ୍ ଶୀଘ୍ର ହେବ ଘୋଷଣା। ଚଳିତ ସପ୍ତାହରେ ରାଜ୍ୟ ବିଜେପିକୁ ମିଳିବ ନୂଆ ମଙ୍ଗୁଆଳ। ତେବେ ରାଜ୍ୟ ବିଜେପି ସଭାପତି କିଏ ହେବ ସେ ନେଇ କଳ୍ପନା ଜଳ୍ପନା ଲାଗି ରହିଥିବା ବେଳେ ଚଳିତ ସପ୍ତାହ ମଧ୍ୟରେ ବିଜେପି ହାଇକମାଣ୍ଡ ଶେଷ ନିଷ୍ପତ୍ତି ନେବେ। ସୋମବାର ବିଜେପି ରାଷ୍ଟ୍ରୀୟ ମହାମନ୍ତ୍ରୀ ବିଏଲ୍ ସନ୍ତୋଷଙ୍କ ବୈଠକ ପରେ ଏନେଇ ଖବର ସାମ୍ନାକୁ ଆସିଛି। ବୈଠକରେ 2ରୁ 3ଟି ନାମକୁ ନେଇ ବିଏଲ୍ ସନ୍ତୋଷ ଆଲୋଚନା କରିଥିଲେ ହେଁ ସଭାପତି ଦୌଡ଼ରେ ମନମୋହନ ସାମଲ ଆଗରେ ରହିଥିବା ଚର୍ଚ୍ଚା ହେଉଛି। ସୋମବାର ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଅନୁଷ୍ଠିତ ବୈଠକରେ ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର ସହିତ ପ୍ରଭାରୀ ଲତା ଉସେଣ୍ଡି, ସଂଗଠନ ସମ୍ପାଦକ ମାନସ ମହାନ୍ତି, ସାଧାରଣ ସମ୍ପାଦକ ଶାରଦା ଶତପଥୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ରାଜ୍ୟ ସଭାପତି ଦୌଡ଼ରେ 4ରୁ 5 ଜଣ ନେତାଙ୍କ ନାମ ରହିଥିଲା ବେଳେ ଶୀର୍ଷ ନେତୃତ୍ୱ ସହମତି ଭିତରେ ସଭାପତି ଚୟନ ଉପରେ ଗୁରୁତ୍ୱ ଦେଉଛନ୍ତି। ତେବେ ମନମୋହନଙ୍କ ନାମକୁ ନେଇ ସହମତି ପ୍ରକାଶ ପାଉନଥିବାରୁ ବାରମ୍ବାର ନାମ ଘୋଷଣା ତାରିଖ ବିଳମ୍ବିତ ହେଉଛି। ତେବେ ବିଏଲ୍ ସନ୍ତୋଷ ସଭାପତି ପଦ ପାଇଁ ଶୀର୍ଷ ନେତୃତ୍ୱଙ୍କ ବାର୍ତ୍ତାକୁ ନେଇ ସୋମବାର ବୈଠକରେ ଆଲୋଚନା କରିଥିବା ଜଣାପଡ଼ିଛି। ରାଜ୍ୟ ସଭାପତି ପଦ ସହିତ ସାଂଗଠନିକ ପୁନର୍ବିନ୍ୟାସ, ବିଭିନ୍ନ ନିଗମ ବୋର୍ଡ ନିଯୁକ୍ତି ନେଇ ଶୀର୍ଷ ନେତୃତ୍ୱଙ୍କ ଆଭିମୁଖ୍ୟ ସମ୍ପର୍କରେ ମଧ୍ୟ ସେ ରାଜ୍ୟ ନେତାଙ୍କୁ ଅବଗତ କରାଇଛନ୍ତି। ବୈଠକ ସମ୍ପର୍କରେ ବିଜେପି ଭିତରି ମହଲରୁ ମିଳିଥିବା ସୂଚନା ଅନୁଯାୟୀ ସଭାପତି ପଦ ନିଷ୍ପତ୍ତି ସହମତି ଭିତରେ ହେଉ ବୋଲି ଶୀର୍ଷ ନେତୃତ୍ୱ ଚାହୁଁଥିବାରୁ ଏଥିରେ ବିଳମ୍ବ ଘଟୁଛି। ତେଣୁ ଚଳିତ ସପ୍ତାହରେ ହିଁ ବିଜେପି ସଭାପତି ନାମ ଘୋଷଣା କରିବ। ଅଧିକା ପରବର୍ତ୍ତୀ ଖବର, ତମ୍ବାକୁ ଚାଷୀଙ୍କୁ ଆଶ୍ୱସ୍ତି। ଚାଷୀ ପଞ୍ଜୀକରଣ ଏବଂ ବାର୍ନ ଲାଇସେନ୍ସ ପାଇଁ ବୈଧତା 3 ବର୍ଷ ବଢ଼ାଇଲେ କେନ୍ଦ୍ର ସରକାର। ଭାରତ ସରକାର ଭର୍ଜିନିଆ ତମ୍ବାକୁ ଚାଷୀଙ୍କ ପାଇଁ ପଞ୍ଜୀକରଣ ଏବଂ ବାର୍ନ ପରିଚାଳନା ଲାଇସେନ୍ସର ଅବଧିକୁ 1ରୁ 3 ବର୍ଷ ପର୍ଯ୍ୟନ୍ତ ବଢ଼ାଇଛନ୍ତି। ପୂର୍ବରୁ ଏହାକୁ ପ୍ରତି ଏକ ବର୍ଷରେ ଥରେ ନବୀକରଣ କରିବାକୁ ପଡ଼ୁଥିଲା। ତେବେ ବ୍ୟବସାୟିକ ସୁଗମତାକୁ ବଢ଼ାଇବା ଲାଗି ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଏହାଦ୍ୱାରା ଭର୍ଜିନିଆ ତମାଖୁ ଚାଷୀ ଏବଂ ବାର୍ନ ପରିଚାଳନା ଲାଇସେନ୍ସଧାରୀଙ୍କ ଉପରେ ନବୀକରଣ ବୋଝ ହ୍ରାସ ପାଇବ। ପ୍ରତ୍ୟେକ ବର୍ଷ ପରିବର୍ତ୍ତେ ସେମାନେ 3 ବର୍ଷରେ ଥରେ ସେମାନଙ୍କ ପଞ୍ଜୀକରଣ ଓ ଲାଇସେନ୍ସକୁ ନବୀକରଣ କରିବେ। କୃଷକମାନଙ୍କୁ 3 ବର୍ଷରେ ଥରେ ଏହି ପଞ୍ଜୀକରଣ କିମ୍ବା ଲାଇସେନ୍ସ ନବୀକରଣ କରିବାର ସୁବିଧା ଦେବା ପାଇଁ ଭାରତ ସରକାର ତମାଖୁ ବୋର୍ଡ ନିୟମ 196ର ନିୟମ 33ର ଉପନିୟମ 5, 6 ଏବଂ 7 ଏବଂ ନିୟମ 34 ଏନ୍ର ଉପନିୟମ 2 ଏବଂ 3ରେ ସଂଶୋଧନ କରିଛନ୍ତି। ଉପରୋକ୍ତ ତମ୍ବାକୁ ବୋର୍ଡ ନିୟମ 1976ରେ ସଂଶୋଧନ ବାଣିଜ୍ୟ ଏବଂ ଶିଳ୍ପ ମନ୍ତ୍ରାଳୟ, ବାଣିଜ୍ୟ ବିଭାଗ, ଭାରତ ସରକାରଙ୍କ ଦ୍ୱାରା ଭାରତରେ ଗେଜେଟରେ ପ୍ରକାଶିତ ହୋଇଥିଲା। ଆନ୍ଧ୍ରପ୍ରଦେଶରେ 2025-26 ଫସଲ ଋତୁରୁ ଏହା କାର୍ଯ୍ୟକାରୀ ହେବ। ଅଧିକା ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ବଡ଼ ନିଷ୍ପତ୍ତି ନେଲା ରାଜ୍ୟ ସରକାର। ଏ ରାଜ୍ୟରେ ଗଠିତ ହେଲା ତିନି ନୂଆ ସିଭିଲ ଜଜ୍ କୋର୍ଟ। ଏ ରାଜ୍ୟରେ ଗଠିତ ହୋଇଛି ତିନୋଟି ନୂଆ ସିଭିଲ ଜଜ୍ କୋର୍ଟ ଜୁନିୟର ଡିଭିଜନ। ଏହି କୋର୍ଟଗୁଡ଼ିକ ବାଲେଶ୍ୱର ଜିଲ୍ଲାର ବାଲିଆପାଳ, ସୁନ୍ଦରଗଡ଼ ଜିଲ୍ଲାର ଲେଫ୍ରିପଡ଼ା, ସମ୍ବଲପୁର ଜିଲ୍ଲାର ରେଙ୍ଗାଲିଠାରେ ସ୍ଥାପନ କରାଯାଇଛି। ଓଡ଼ିଶା ଉଚ୍ଚ ନ୍ୟାୟାଳୟ ସହିତ ପରାମର୍ଶ କ୍ରମେ ରାଜ୍ୟ ସରକାର ଏହି କୋର୍ଟଗୁଡ଼ିକ ଗଠନ କରିଛନ୍ତି। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏ ସଂକ୍ରାନ୍ତୀୟ ପ୍ରସ୍ତାବକୁ ଅନୁମୋଦନ ଦେବା ପରେ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ତିନୋଟି କୋର୍ଟ ଗଠନ ହେବା ପରେ ଏହିସବୁ ରାଜସ୍ୱ ତହସିଲ ଉପରେ କ୍ଷେତ୍ରାଧିକାର ରହିଥିବା ଅନ୍ୟ ସମସ୍ତ ଜୁନିୟର ଡିଭିଜନ ସିଭିଲ ଜଜ୍ କୋର୍ଟଗୁଡ଼ିକର ଅଧିକାର ସମାପ୍ତ ହେବ ବୋଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଅଧିକା ପରବର୍ତ୍ତୀ ଖବର, ଆଜିଠାରୁ ଅଙ୍ଗନବାଡ଼ିରୁ ଦ୍ୱାଦଶ ଶ୍ରେଣୀ ସ୍କୁଲ ବନ୍ଦ। ଜଳୁଛି ଝାରସୁଗୁଡ଼ା ସମେତ ସମଗ୍ର ପଶ୍ଚିମ ଓଡ଼ିଶା। 46.2 ଡିଗ୍ରୀ ତାପମାତ୍ରା ସହିତ ଝାରସୁଗୁଡ଼ା ଦେଶର ସବୁଠାରୁ ଉତ୍ତପ୍ତ ସ୍ଥାନ ପାଲଟିଛି। 25 ତାରିଖ ଯାଏଁ ଝାରସୁଗୁଡ଼ାକୁ ସିଭିୟର ହିଟ୍ ୱେଭ୍ ଚେତାବନୀ ଦିଆଯାଇଛି। 27 ତାରିଖ ଯାଏଁ ରାଜ୍ୟରେ ହିଟ୍ ୱେଭ୍ ବା ଗ୍ରୀଷ୍ମ ଲହରୀ ଲାଗି ରହିବ। ଆସନ୍ତା 3 ଦିନ ମଧ୍ୟରେ ତାପମାତ୍ରା 2ରୁ 4 ଡିଗ୍ରୀ ଯାଏଁ ବୃଦ୍ଧି ପାଇବ ବୋଲି ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ତେବେ ବିଶେଷ କରି ଅନୁଗୁଳ, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, କଳାହାଣ୍ଡି, ବଲାଙ୍ଗୀର, ସୁବର୍ଣ୍ଣପୁର, ବୌଦ୍ଧ, ବରଗଡ଼ ଏବଂ ନୂଆପଡ଼ାରେ 43 ଡିଗ୍ରୀ ଉପରେ ତାପମାତ୍ରା ରହିବ। 27 ତାରିଖରୁ ତାପମାତ୍ରା 4 ଡିଗ୍ରୀ ଯାଏଁ ହ୍ରାସ ପାଇବ ବୋଲି କୁହାଯାଇଛି। ଏ ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରଭାବ ଓ ଦିନର ତାପମାତ୍ରାରେ ଅତ୍ୟଧିକ ବୃଦ୍ଧିକୁ ଦୃଷ୍ଟିରେ ରଖି ଛାତ୍ରଛାତ୍ରୀଙ୍କ ପାଇଁ ଆଜିଠାରୁ ଖରା ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଆଜିଠାରୁ ଅଙ୍ଗନବାଡ଼ି, ଶିଶୁ ବାଟିକାଠାରୁ ଆରମ୍ଭ କରି ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଙ୍ଗଳବାର ଏ ସମ୍ପର୍କରେ ସମୀକ୍ଷା କରିବା ପରେ ଏହି ନିର୍ଦ୍ଦେଶ ଦେଇଛନ୍ତି। ଅଧିକା ପରବର୍ତ୍ତୀ ଖବର, ପୁନର୍ଗଠନ ହେବ ମିଶନ ଶକ୍ତି। ନିଶ୍ଚିତ ହେବ ମିଶନ ଶକ୍ତିର ପୁନର୍ଗଠନ, କହିଲେ ଉପମୁଖ୍ୟମନ୍ତ୍ରୀ। ମିଶନ ଶକ୍ତି ପୁନର୍ଗଠନ ନିଷ୍ପତ୍ତିକୁ ହାଇକୋର୍ଟଙ୍କ ରିହାତି ଦେଶ ପରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ପ୍ରତିକ୍ରିୟା। କହିଲେ, ମିଶନ ଶକ୍ତି ପୁନର୍ଗଠନ ନିଶ୍ଚିତ ହେବ, କିଛି ସମୟ ବିଳମ୍ବ ହୋଇପାରେ, କିନ୍ତୁ ଗାଁରେ ମହିଳାମାନେ ଭାବି ନିଅନ୍ତୁ ଯେ ଏସ୍ଏଚ୍ଜି ପୁନର୍ଗଠନ ସୁନିଶ୍ଚିତ ହେବ। ନେତୃତ୍ୱ ପରିବର୍ତ୍ତନ ହେଲେ ହିଁ ମହିଳାଙ୍କ ବିକାଶ ସୁନିଶ୍ଚିତ ହୋଇପାରିବ। ତେବେ ସର୍ବଶକ୍ତିମୟୀ ମିଶନ ଶକ୍ତି ଫେଡେରେସନ କେନ୍ଦୁଝର ଏବଂ ଅନ୍ୟ ମିଶନ ଶକ୍ତିଙ୍କ ପକ୍ଷରୁ ଆଗତ ମାମଲାର ଶୁଣାଣି କରି ଜଷ୍ଟିସ୍ ଶଶିକାନ୍ତ ମିଶ୍ର ମିଶନ ଶକ୍ତି ପୁନର୍ଗଠନ ନିଷ୍ପତ୍ତି ଉପରେ ରିହାତିଦେଶ ଜାରି କରିଥିଲେ। ଆସନ୍ତା ମେ 15ରେ ମାମଲାରେ ପରବର୍ତ୍ତୀ ଶୁଣାଣି ହେବ।